ପ୍ରତିବର୍ଷ ପରି ଏବର୍ଷ ଚଳିତ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ରିଖ ଶୁକ୍ରବାର ଦିନ ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚର ଦେବ ଓ ମା ସନ୍ତୋଷୀ ଦେବୀଙ୍କ ପୀଠରେ 25ତମ ବାର୍ଷିକ ମହାଯଜ୍ଞ ଆଠଗଡ଼ ବୀରକିଶୋରପୁର ସ୍ଥିତ ଗୋଲେଇ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପୂଜକ ପଣ୍ଡିତ ବରେନ୍ଦ୍ର କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିଲା। ଏହାକୁ ପଣ୍ଡିତ ଶ୍ରୀ ବିଭୂତି କୁମାର ନନ୍ଦ, ପଣ୍ଡିତ ଶ୍ରୀ ବିଜୟ କୁମାର ନନ୍ଦ ପରିଚାଳନା କରିଥିଲେ। ବୀରକିଶୋରପୁର ଗ୍ରାମବାସୀ କଙ୍କଡ଼ା ସାହି, ମୈତ୍ରୀନଗର, ରାଧାପତିପୁର ଓ ଅନ୍ୟାନ୍ୟ ଗ୍ରାମର ଗ୍ରାମବାସୀ ଅତି ଆନନ୍ଦ ଉଲ୍ଲାସର ସହିତ ସହଯୋଗର ହାତ ବଢ଼ାଇଥିଲେ। ଗୁରୁବାର ଦିନ ଶନିଶ୍ଚର ଦେବ ଓ ମା ସନ୍ତୋଷୀ ଦେବୀଙ୍କର କଳସ ଯାତ୍ରା, ସୂର୍ଯ୍ୟ ପୂଜା ଓ ଅଧିବାସ ପୂଜା କରାଯାଇଥିଲା। ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଘଟ ପୂଜା, ସାଲା ପୂଜା, ଷୋଡ଼ଶ ଉପଚାର ପୂଜା ଓ ରାତି 9 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ଭକ୍ତ ଓ ଓଷା ବ୍ରତକାରୀଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ମୁଖ୍ୟ ପଣ୍ଡିତ ଶ୍ରୀ ସଞ୍ଜୟ କୁମାର ଦାସ, ପଣ୍ଡିତ ଶ୍ରୀ ଅନିଲ କୁମାର ପଣ୍ଡା, ପଣ୍ଡିତ ଶ୍ରୀ ବସନ୍ତ କୁମାର ପଣ୍ଡା, ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ କର, ପଣ୍ଡିତ ଶ୍ରୀ ସୁଧାଂଶୁ ଭୂଷଣ ପାଲ, ପଣ୍ଡିତ ଶ୍ରୀ ସରୋଜ କୁମାର ତ୍ରିପାଠୀ ଯଜ୍ଞରେ ମନ୍ତ୍ର ପାଠ, ବେଦ ପାଠ ଅଧ୍ୟୟନ କରି ବୀରକିଶୋରପୁର ଗ୍ରାମର ଓ ବିଶ୍ୱର କଲ୍ୟାଣ ନିମନ୍ତେ ମା ସନ୍ତୋଷୀ ଦେବୀ ଓ ଶ୍ରୀ ଗ୍ରହରାଜ ଶନିଶ୍ଚର ଦେବଙ୍କ କୃପା ଭିକ୍ଷା ମାଗିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।